Hello everyone, welcome back to your favourite channel. ତ ଷ୍ଟୁଡେଣ୍ଟସ୍, ଏଜୁକେସନ୍ର ଏକ୍ଜାମ୍ ଆମର ଅଛି 16 ତାରିଖରେ। ତ ଏଜୁକେସନ୍ ଏକ୍ଜାମ୍ ପାଇଁ ଆପଣମାନଙ୍କ ପାଇଁ ମୁଁ ଆଣିଛି 13ଟା ଲଙ୍ଗ୍ କ୍ୱେଶ୍ଚିନ୍। ଓକେ, ଟପ୍ 13ଟା ଲଙ୍ଗ୍ କ୍ୱେଶ୍ଚିନ୍, ମାନେ ଯେଉଁଟାକି ଟପ୍ 13ଟା ମତଲବ ବୁଝିପାରୁଥିବେ, 15ଟା ଆକ୍ଚୁଆଲି, କିନ୍ତୁ ଦେଖିବାକୁ ଗଲେ ଦୁଇଟାକୁ ମୁଁ ଅର୍ ଅର୍ ଦେଇ, ତ 13ଟା କ୍ୱେଶ୍ଚିନ୍। ତ ସେଇ 13ଟା କ୍ୱେଶ୍ଚିନ୍ ୱିଥ୍ ତାର ଆନ୍ସର୍ ଆପଣଙ୍କୁ ଦେବି ଆଜି ଗୋଟେ ଭିଡ଼ିଓରେ। ତ ଆନ୍ସର୍ ବି ଆପଣଙ୍କୁ ଦେବି, ହେଲା, ଖାଲି କ୍ୱେଶ୍ଚିନ୍ ନୁହେଁ, ଆନ୍ସର୍ ବି ଦେବି। କିଛି ପିଲା ଆନ୍ସର୍, କିଛି ପିଲା ନୁହେଁ, ବହୁତ ପିଲା, କାରଣ ପ୍ରାୟ ପିଲାଙ୍କ ପାଇଁ ଦେଖିବାକୁ ମିଳୁଛି ବହି, ଗାଇଡ଼ ସବୁ ନାହିଁ ନା। ତ ସେମାନେ ଖାଲି କ୍ୱେଶ୍ଚିନ୍ ଯେଉଁମାନେ ଦେଇଦେଉଛନ୍ତି, ସେମାନେ କ୍ୱେଶ୍ଚିନ୍ ନେଇ କ'ଣ କରିବେ? ତାଙ୍କ ପାଇଁ ଆନ୍ସର୍ ହିଁ ଦରକାର ନା। ତ ସେଥିପାଇଁ ମୁଁ ଆନ୍ସର୍ ଆପଣଙ୍କ ପାଇଁ ନେଇ ଆସିଛି। କ୍ୱେଶ୍ଚିନ୍ ସହିତ ଆନ୍ସର୍ ଆପଣ ଦେବି। ଆପଣଙ୍କ କାମ ହେଲା ଖାଲି ସ୍କ୍ରିନସଟ୍ କରିବେ, PDF କରିବେ, ପାଠ ପଢ଼ିବେ। ଓକେ, ଚାଲନ୍ତୁ ଷ୍ଟାର୍ଟ କରିବା। 100% ସିଲେକ୍ସନ୍ କ୍ୱେଶ୍ଚିନ୍ ପିଲାମାନେ, ଏରା ସବୁ ନିହାତି ଭାବରେ ପଡ଼ିବ। ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ପିଲାମାନେ ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ଅଛି, 2024 ପାଇଁ। ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଲେଖ। ଆଉ ଗୋଟେ ତା ଅରରେ ଏମିତି ବି ଆସିପାରେ, ମାନେ ତା ଅରରେ ମତଲବ ବୁଝିପାରୁଥିବେ, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଆସିବ, ନହେଲେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ ଆସିବ। ଯଦି ପଡ଼ିଲା ତ ଏଇ ଟପିକ୍ରୁ ଦୁଇଟା କ୍ୱେଶ୍ଚିନ୍ ଅଛି ଏ ବର୍ଷ ପାଇଁ। ଯଦି ପଢ଼ିବାର ଅଛି, ଏଇ ଦୁଇଟା ହିଁ ପଡ଼ିବ। ଆଉ କିଛି ପିଲା କହୁଥିଲେ ଯେଉଁ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଯେଉଁ ରହିଛି, ସରି, ଯେଉଁ ଧନ୍ଦାକୈନ୍ଦ୍ରିକ ଶିକ୍ଷାର ପତନର କାରଣ ଗୁଡ଼ିକ ନା ଲାଗୁନି ଆସିଲା ଭଳିଆ ଏ ବର୍ଷ। ତଥାପି ଏଇ ଦୁଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ଅଛି, ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଆଉ ଗୋଟେ ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଯିବା। ରୁଷଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ଆସିବ। ଏ ବର୍ଷ ପାଇଁ ଇମ୍ପୋର୍ଟାଣ୍ଟ ବହୁତ ଅଛି ପିଲାମାନେ। ଏଇଟା ପଡ଼ିଥିଲା ଆପଣଙ୍କର ବୋଧେ 2022ରେ ପଡ଼ିଥିଲା, 23ରେ ତ ପଡ଼ିନି। ତ ରୁଷଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ ହେଲା। ପିଲାମାନେ, ଗୋଟେ କଥା ମନେ ରଖନ୍ତୁ, ଏଜୁକେସନରେ ଡାଇରେକ୍ଟ କ୍ୱେଶ୍ଚିନ୍ କେତେବେଳେ ପଡ଼େନି, ସେଇ କ୍ୱେଶ୍ଚିନ୍ ଖାଲି ଟିକେ ବୁଲେଇ ପଡ଼େ। ତ ପିଲାମାନେ, ମୁଁ ଏଠି ଦେଇଥିଲି ଆପଣଙ୍କୁ ରୁଷଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ। ସିଏ ଆପଣ ପକାଇଥିବ, ରୁଷଙ୍କର ନାସ୍ତିବାଚକ ଶିକ୍ଷା ବର୍ଣ୍ଣନା କରିବା ସହ ତାଙ୍କର ରୁଷ କିପରି ଜଣେ ପ୍ରକୃତିବାଦୀ ଥିଲେ ତାହା ବର୍ଣ୍ଣନା କର। ତାହେଲେ ପିଲାମାନେ, ଏଠି କ'ଣ ହେଲା? ଆପଣଙ୍କ ଏବେ କ୍ୱେଶ୍ଚିନ୍ ପଡ଼ିନି, କିନ୍ତୁ ପିଲାମାନେ କ୍ୱେଶ୍ଚିନ୍ ପଡ଼ିଛି, କାରଣ ଆପଣଙ୍କୁ ମୁଁ ରୁଷଙ୍କ ଶିକ୍ଷା ଦର୍ଶନ ପଢ଼ିବାକୁ ଦେଇଛି। ତ ଶିକ୍ଷା ଦର୍ଶନ ମାନେ ଆପଣ କ'ଣ ପଢ଼ିଲେ ଶିକ୍ଷା? ସେଥିରେ ରୁଷଙ୍କ ଜୀବନୀ ପଢ଼ିଥିବେ, ରୁଷଙ୍କର ଶିକ୍ଷା ଦର୍ଶନ ସେ କେଉଁ କେଉଁ ଉପରେ ଗୁରୁତ୍ୱ ଦେଇଥିଲେ ତାକୁ ପଢ଼ିଥିବେ, ପାଠ୍ୟକ୍ରମ ପଢ଼ିଥିବେ, ତାଙ୍କର ଶୃଙ୍ଖଳା ପଢ଼ିଥିବେ, ତାପରେ ଶିକ୍ଷାଦାନ ପଦ୍ଧତି ପଢ଼ିଥିବେ। ତ ସେଗୁଡ଼ାକ ନା ଯଦି ସବୁ ଡିଟେଲ୍ ଆପଣ କ୍ଲିୟର ହେଇଛନ୍ତି, ସେଇ ଯେଉଁ ଜିନିଷଟା ମୁଁ ଦେଲି, ରୁଷଙ୍କର ଶିକ୍ଷା କ୍ଷେତ୍ରକୁ ଅବଦାନ, ମାନେ ଟୋଟାଲଟା ଆପଣ ଯଦି କ୍ଲିୟର ହେଲେ, ଆପଣଙ୍କୁ ଯେମିତି ବୁଲେଇକି କ୍ୱେଶ୍ଚିନ୍ ପକେଇଲେ ବି ଆନ୍ସର୍ ଲେଖିକି ଆସିବେ ଆପଣ। ଆଉ ଏଜୁକେସନ୍ ଆପଣଙ୍କର ପଲିଟିକାଲ ସାଇନ୍ସ କି ଇକୋନୋମିକ୍ସ ଭଳିଆ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି, ହେଲା? ମନେ ରଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି। ଆସେନି ମତଲବ ବିଲକୁଲ ଆସେନି କଥା ମୁଁ କହୁନି, ମେ ବି ଆସିପାରେ, ଗୋଟେ ଦୁଇଟା ଆସିପାରେ, କିନ୍ତୁ ପ୍ରାୟତଃ ଦେଖିବାକୁ ମିଳିବ। ଆପଣ ଦେଖନ୍ତୁ, ପୂର୍ବ ବର୍ଷର କ୍ୱେଶ୍ଚିନ୍ ଦେଖନ୍ତୁ, ଗୋଟେ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି, ସେଇ କ୍ୱେଶ୍ଚିନ୍ ଟିକେ ବୁଲେଇ ପକେଇଦେବ, ଆପଣଙ୍କୁ ଖାଲି ଆନ୍ସର୍ ଲେଖିବାର ଅଛି, ହେଲା? ତାପରେ ଦେଖନ୍ତୁ, ସତ୍ୟବାଦୀ ବନବିଦ୍ୟାଳୟର ବୈଶିଷ୍ଟ୍ୟ, ତାପରେ ଗୋପବନ୍ଧୁଙ୍କ ଶିକ୍ଷା ପ୍ରତି ଅବଦାନ, ହେଲା? ଏଠି ଦେଖନ୍ତୁ, ଗୋପବନ୍ଧୁଙ୍କ ଶିକ୍ଷା ପ୍ରତି ଅବଦାନ ଦେଲି, ସେ ଦେଇଥିବ ପ୍ରକୃତି କୋଳରେ ଗୋପବନ୍ଧୁ କିପରି ଶିକ୍ଷା ଦେବା ପାଇଁ କ'ଣ ମନରେ ଚିନ୍ତା କରିଥିଲେ ବା କିପରି ଦେଉଥିଲେ ତାହା ବର୍ଣ୍ଣନା କର। ତାହେଲେ ସେଇ ଜିନିଷ, ପ୍ରକୃତି କୋଳରେ ଶିକ୍ଷା ମାନେ କ'ଣ? ମୁକ୍ତାକାଶ ଶିକ୍ଷା। ତ ଏଇଟା ହିଁ ଗୋପବନ୍ଧୁଙ୍କ ଶିକ୍ଷାର ଗୋଟେ ବୈଶିଷ୍ଟ୍ୟ ଥିଲା। ତ ଆପଣ କ'ଣ ଲେଖିବେ ଗୋପବନ୍ଧୁଙ୍କ ଶିକ୍ଷା ପ୍ରତି ଅବଦାନରେ? ସେଇ ଜିନିଷ ହିଁ ସବୁ ରହିବ ନା, ବୁଝିଲା ନା ନାହିଁ? ଡିଟେଲ୍ ଆପଣ କ୍ଲିୟର ହେଇକି ଯାଆନ୍ତୁ। ଖାଲି ଶିକ୍ଷା ଦର୍ଶନ ଆପଣଙ୍କୁ ମୁଁ କହୁଛି, ବେଶୀ ପଢ଼ିବା ଦରକାର ନାହିଁ। ଏ ବର୍ଷ ପାଇଁ ଆପଣଙ୍କର ମହାତ୍ମା ଗାନ୍ଧୀଙ୍କର, ଗୋପବନ୍ଧୁଙ୍କର, ରୁଷଙ୍କର ଆଉ ଡୁଇଙ୍କର ଏଇତକ ଶିକ୍ଷା ଦର୍ଶନ ପଢ଼ି ଦିଅନ୍ତୁ, ହେଲା? ଆଉ ଅରବିନ୍ଦଙ୍କର ଦରକାର ନାହିଁ ଶିକ୍ଷା ଦର୍ଶନ ପଢ଼ିବା, ଆପଣ ଏଇ ଦୁଇଟା ପଢ଼ି ଏଇତକ ପଢ଼ି ଦିଅନ୍ତୁ। ଅରବିନ୍ଦ ଆରଥର ପଢ଼ିଥିଲା। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ଆପଣଙ୍କର ପଡ଼ିପାରେ। ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ମୁଁ ଦେଲି କାହିଁକି ଏମିତି ଖାଲି ନା, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱକୁ ନେଇ ସେ କିଛି ବୁଲେଇ ବାଲେଇ ପକାଇପାରେ। ଏମିତିକି ମାନେ ଏ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱଟା ଯାହାଙ୍କର ତାଙ୍କ ଉପରେ ପକାଇପାରେ, ସେ ଯାହାକୁ ନେଇ ପରୀକ୍ଷା କରିଥିଲେ ତାକୁ ବୁଲେଇକି ପକାଇପାରେ। ତ ମାନେ ଇନଡାଇରେକ୍ଟଲି ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ହିଁ ପକାଇବ ସେ ଯାହା ବି ହେଉନା କାହିଁକି, ବୁଲେଇକି ପକାଉ, ଯେମିତି ପକାଉ, ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱ ହିଁ ପକାଇବ। ତାପରେ ଯିବା ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ। ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ ପିଲାମାନେ ନିହାତି ଭାବେ ଦେଖିବେ। ତାପରେ ହେଲା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଠିକ୍ ଅଛି। ତ ମୁଁ ଏଠି ଖାଲି ପ୍ରଯତ୍ନ ପ୍ରମାଦ ତତ୍ତ୍ୱ କାହିଁ ଲେଖିଦେଲି? ସିଏ ଆପଣଙ୍କୁ ପକାଇପାରେ ଯେ ଯେମିତି ମୁଁ କହିଲି ଆପଣଙ୍କୁ, ଯେଉଁ କ'ଣ ଅନୁବନ୍ଧିତ ଅନୁକ୍ରିୟା ତତ୍ତ୍ୱରେ ଯେମିତି ବୁଲେଇ କ୍ୱେଶ୍ଚିନ୍ଟା ପକେଇଲା, ତାହେଲେ ବିରାଡ଼ି ଉପରେ ହୋଇଥିବା ପରୀକ୍ଷଣକୁ ବର୍ଣ୍ଣନା କର, ହେଲା? ତ ଏଇଭଳିଆ କ୍ୱେଶ୍ଚିନ୍। ତ ତା ଅର୍ଥ କ'ଣ ଏଇ କ୍ୱେଶ୍ଚିନ୍ ନୁହଁ କି? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ ମୁଁ ଦେଇଛି, ଯଦି ପକେଇଦେଲା ବିରାଡ଼ି ଉପରେ ହୋଇଥିବା ପରୀକ୍ଷାକୁ ବର୍ଣ୍ଣନା କର, ତାହେଲେ କ'ଣ ଏଇ କ୍ୱେଶ୍ଚିନ୍ ସେମ୍ ନୁହଁ କି? ସେମ୍ ତ ନା। କିନ୍ତୁ କିଛି ପିଲା ଭାବିବେ କ'ଣ, ଏଇଟା ବୋଧେ ଗୋଟେ କ୍ୱେଶ୍ଚିନ୍ ଦିଆଯାଇଥିଲା, ଏଇଟା ଆଉ ଗୋଟେ କ୍ୱେଶ୍ଚିନ୍ ପଡ଼ିଲା, ସିଲେକ୍ସନ୍ ବାଜିଲାନି, ଏଇଭଳିଆ ଭାବନା। କିନ୍ତୁ ଏଜୁକେସନ୍ ମୁଁ ଆରମ୍ଭରୁ କହିଦେଲି ପିଲାମାନେ, ଏଜୁକେସନ୍ ଡାଇରେକ୍ଟ କ୍ୱେଶ୍ଚିନ୍ ଆସେନି। ମୁଁ ଯାହା ଦେଇଛି ସେଗୁଡ଼ା ପଡ଼ିବ, କିନ୍ତୁ ଇନଡାଇରେକ୍ଟଲି ପଡ଼ିଥିବ, ହେଲା? ତେଣୁ ଏଇ ତ ଯଦି ଗୋଟେ ପିଲା ଭଲରେ କ୍ଲିୟର ହେଇକି ଯାଉଛି, ଦେନ୍ ସେ ଯେମିତି କ୍ୱେଶ୍ଚିନ୍ ପଡ଼ିଲେ ବି ଆଟେଣ୍ଡ କରିକି ଆସିବ। ପରିବେଶ ଶିକ୍ଷା ଆପଣଙ୍କର ଲକ୍ଷ୍ୟ ପଡ଼ିପାରେ, ପାଠ୍ୟକ୍ରମ ପଡ଼ିପାରେ, ଶିକ୍ଷକଙ୍କ ଭୂମିକା ପଡ଼ିପାରେ, କହିହେବନି ପରିବେଶ ଶିକ୍ଷାର। କିନ୍ତୁ ପରିବେଶ ଶିକ୍ଷା ପଡ଼ିବ, ଏଇଟା କନଫର୍ମ। ପରିବେଶ ଶିକ୍ଷା ପଡ଼ିବ, ବଟ୍ ପରିବେଶ ଶିକ୍ଷାରେ କ'ଣ ପଡ଼ିବ ସେଇଟା ଆପଣ ଏକ୍ଜାମ୍ ହଲ୍ରେ ଦେଖିବେ। ତେଣୁ ଆପଣଙ୍କ କାମ ହେଲା ପରିବେଶ ଶିକ୍ଷା କ'ଣ ପଢ଼ିବେ, ତାର ଲକ୍ଷ୍ୟ, ପାଠ୍ୟକ୍ରମ ଆଉ ଶିକ୍ଷକଙ୍କ ଭୂମିକା ପଢ଼ିଦେବେ, ସରିଲା। ଜାତୀୟ ସଂହତି କ୍ଷେତ୍ରରେ ବିଦ୍ୟାଳୟର ଭୂମିକା, ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ, ମାନବିକ ଅଧିକାର ଶିକ୍ଷାର ଲକ୍ଷ୍ୟ ଓ ପାଠ୍ୟକ୍ରମ। ମଧ୍ୟମା ପିଲାମାନେ ଏ ବର୍ଷ ପଡ଼ିବ, ମଧ୍ୟମା ନିହାତି ଭାବେ ଦେଖିଯିବେ। ମାଧ୍ୟମରେ ଚାନ୍ସ ନାହିଁ, ମଧ୍ୟମାଟା 90% ଚାନ୍ସ ଅଛି ପଡ଼ିବାର। ମାଧ୍ୟମରେ ଜଷ୍ଟ ଦେଖିଥିବେ, ଏମିତି ନାହିଁ କି ବିଲକୁଲ ମାଧ୍ୟମରେ ଆପଣଙ୍କୁ ଜଣାନଥିବ, ସେମିତି ନାହିଁ ନା। 10% ପଡ଼ିପାରେ, ପଡ଼ିବାର ଚାନ୍ସ କିନ୍ତୁ ବହୁତ କମ୍ ଅଛି। ମାଧ୍ୟମରେ ପ୍ରାୟତଃ ପଢ଼ି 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 ଆସୁଛି, ଏବେ ମଧ୍ୟମା ପଡ଼ିବାର ଚାନ୍ସ ଆସିଗଲାଣି। ତାପରେ ପିଲାମାନେ ଗୋଟେ ଶୈକ୍ଷିକ ପରିସଂଖ୍ୟାନ ଉପରେ ବି ପଢ଼ିଥିବେ, ମ୍ୟାମ୍ ପଡ଼ିପାରେ। ଶୈକ୍ଷିକ ପରିସଂଖ୍ୟାନ କ'ଣ, ଏହା ବର୍ଣ୍ଣନା କର, ନହେଲେ ଶୈକ୍ଷିକ ପରିସଂଖ୍ୟାନ ଶିକ୍ଷକଙ୍କ ପାଇଁ କେତେ ଉପଯୋଗିତା ବର୍ଣ୍ଣନା କର, ଏଇଭଳିଆ କିଛି ନା କିଛି ଆସିପାରେ। ତେଣୁ ୟା ଉପରେ ଟିକେ ଦେଖିଥିବେ।
ତାପରେ ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣର ଦିଗ ଗୁଡ଼ିକ କ'ଣ? ନହେଲେ ଏମିତି ଆସିପାରେ, ପ୍ରାଥମିକ ଶିକ୍ଷାର ଯେଉଁ ସବୁ ଅସୁବିଧା ହେଇଥିଲା, ତ ସେଇଟା ଆଲୋଚନା କର। ପ୍ରାଥମିକ ଶିକ୍ଷା ଯେଉଁ କ'ଣ ପ୍ରୋବ୍ଲେମ୍ ସବୁ ଥିଲା ଯେଉଁଟା, ସେଇଟା ଆଲୋଚନା କରିବାକୁ। ତ ମେନଲି ପ୍ରାଥମିକ ଶିକ୍ଷା ଉପରେ ହିଁ ପଡ଼ିବ, ଠିକ୍ ଅଛି। ତାପରେ ମୂଲ୍ୟବୋଧ ଶିକ୍ଷାର ଶୈକ୍ଷିକ ମୂଲ୍ୟବୋଧ। ତ ମୂଲ୍ୟବୋଧ ଶିକ୍ଷା କ'ଣ? ନହେଲେ ଏମିତି ଦେଇଥିବ, ମୂଲ୍ୟବୋଧ ଶିକ୍ଷା ଶିଶୁ ପାଇଁ କିପରି ଦରକାରୀ। ସେମ୍ ଜିନିଷ, ଶୈକ୍ଷିକ ମୂଲ୍ୟବୋଧ ଯାହା, ଶିଶୁ ପାଇଁ ଦରକାରୀ ସେଇଆ। ନହେଲେ ମୂଲ୍ୟବୋଧ ଶିକ୍ଷା କିପରି ସୃଷ୍ଟି କରାଯାଇପାରିବ। ତ ଟୋଟାଲ୍ ଉପରେ ମୂଲ୍ୟବୋଧ ଶିକ୍ଷା ହିଁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। କିନ୍ତୁ ଆପଣ ଯଦି ଏଇ କୋଶ୍ଚିନ୍ଟା ସ୍କିପ୍ କରିବେ, କିଛି ଅସୁବିଧା ନାହିଁ, ଅନ୍ୟ ସବୁ କୋଶ୍ଚିନ୍ ପଢ଼ିଦେଲେ ବି ଚଳିବ। ଏଇ କୋଶ୍ଚିନ୍ଟା ଟିକେ ପିଲାମାନେ ହାର୍ଡ଼ ଲାଗେ। ଓକେ, ଏବେ ଦେଖିବା ଆନ୍ସର୍। ପିଲାମାନେ, ଯାହା ଯାହା କୋଶ୍ଚିନ୍ ଦେଲି ତାର ଆନ୍ସର୍ ମୁଁ ଦେଇଦେଉଛି। ଓକେ, କ'ଣ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କ ପ୍ରବର୍ତ୍ତିତ ମୌଳିକ ଶିକ୍ଷାର ଯେକୌଣସି ପାଞ୍ଚଟି ବୈଶିଷ୍ଟ୍ୟ, ମାନେ ମୌଳିକ ଶିକ୍ଷାର ବୈଶିଷ୍ଟ୍ୟ ଏଥିରେ ଅଛି। ଦେଖନ୍ତୁ, ଆନ୍ସର୍ ଆପଣ ସ୍କ୍ରିନସଟ୍ ନିଅନ୍ତୁ। ହେଲା, ମୁଁ ଯେତିକି ଯେତିକି ଖାଲି ମାର୍କିଂ କରୁଛି, ଆପଣ ସ୍କ୍ରିନସଟ୍ ନିଅନ୍ତୁ। ଯଦି ହେବ, ସୁବିଧା ହେବ, ମୁଁ ଆଲୋଚନା କରିଦେବି ଏଇ କୋଶ୍ଚିନ୍ ଗୁଡ଼ାକ ଆନ୍ସର୍। ଯଦି ଟାଇମ୍ ଆମ ପାଖରେ ରହିବ, ତ ଆମେ ଏଇ କୋଶ୍ଚିନ୍ ଆନ୍ସର୍ ଗୁଡ଼ା ବି ଆଲୋଚନା କରିବା। କିନ୍ତୁ ଫାଷ୍ଟ ଏବେ ଆପଣ ପଢ଼ାପଢ଼ି କରୁଥାନ୍ତୁ ସ୍କ୍ରିନସଟ୍ ନେଇକି। ଯଦି ହେବ, ଆମେ ଆନ୍ସର୍ ଆଲୋଚନା କରିଦେବା। ଆପଣଙ୍କର ଆମେ ଟିକେ ଖାଲି ରିଭିଜନ୍ ହେଇଯିବ, ହେଲା, ଖାଲି ଟିକେ ରିଭିଜନ୍ ହେଇଯିବ। ଯଦି ଆନ୍ସର୍ ଆମେ ଆଲୋଚନା କଲେ, ଖାଲି କ୍ୱିକ୍ ରିଭିଜନ୍ ଗୋଟେ କରିଦେବା। ବୁଝିବା ଜିନିଷ ତ ନାହିଁ ନା? ବୁଝିବା ଜିନିଷ କ'ଣ ଅଛି କହୁନାହାନ୍ତି? ଏଜୁକେସନ୍ ବୁଝିବା ଜିନିଷ ଏମିତି କିଛି ନାହିଁ। ଖାଲି ଆପଣଙ୍କ କାମ ହେଲା ଭଲରେ ପଢ଼ିବେ। ଓକେ, 360p ରଖିକି ସ୍କ୍ରିନସଟ୍ ନେଉଥିବେ, ନହେଲେ କହିବେ ଦେଖାଯାଉନି। ତ ସେଥିପାଇଁ ମୁଁ କହିଲି 360p ରଖିବେ, ସ୍କ୍ରିନସଟ୍ ନେବେ। ରିଜଲ୍ୟୁସନ୍ ଏଇଠି ସେଟିଂ କରିବେ। ଏଇଠି କ୍ଲିକ୍ କଲା ପରେ ଆସିବ ଆପଣଙ୍କର ଗୋଟେ ସେଟିଂ, ସେଠି ସେଟିଂ କରିବେ। ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଦେଖନ୍ତୁ, ମହାତ୍ମା ଗାନ୍ଧୀଙ୍କର ଦେଇଥିଲି କ'ଣ? ମହାତ୍ମା ଗାନ୍ଧୀଙ୍କର ଶିକ୍ଷା ଦର୍ଶନ। ତ ଏଇଠି ଦେଖନ୍ତୁ, ଏଇଠି ନୋଟ୍ ଡାଉନ୍ ଟାଇପ୍ର, ନୋଟ୍ ଡାଉନ୍ କରି ଲେଖା ହେଇଛି, ମାନେ ନୋଟ୍ ଟାଇପ୍ର ଲେଖା ହେଇଛି। ଆପଣ ସେଟାକୁ କ'ଣ କରିବେ? ଲେଖିବେ। ମାନେ ଏମିତି ଲେଖିବେନି କି ମହାତ୍ମା ଗାନ୍ଧୀଙ୍କ ଜୀବନୀ, ଏମିତି ଲେଖିବା ଦରକାର ନାହିଁ, କି ଏଠି ମହାତ୍ମା ଗାନ୍ଧୀ 1859ରୁ 1948 ଲେଖିବା ଦରକାର ନାହିଁ। ଆପଣ ସେ ପଚାରିଛି ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ଦର୍ଶନ, ଆପଣ ଏଇଠୁ ଷ୍ଟାର୍ଟ କରିବେ, ସର୍ବତ୍ର ମହାତ୍ମା ଗାନ୍ଧୀ ଭାବେ ପରିଚିତ ମୋହନ ଦାସ କରମଚାନ୍ଦ ଗାନ୍ଧୀ, ଏମିତି ହେଲା। ତାପରେ ଜୀବନ ଦର୍ଶନ, ଶିକ୍ଷାର ଦର୍ଶନ, ତାପରେ ଶିକ୍ଷାର ଅର୍ଥ, ଏରା ସବୁ ପଏଣ୍ଟ କରିବେ। ଶିକ୍ଷାଦାନ ପ୍ରଣାଳୀ, ଶିକ୍ଷାର ମୌଳିକ ଲକ୍ଷ୍ୟ, ଉପକାରିତା। ତାପରେ ଏହି ଶିକ୍ଷାର ଲକ୍ଷ୍ୟ ଲେଖ, ତାପରେ ଲକ୍ଷ୍ୟ ଗୁଡ଼ିକ, ତାପରେ ଉପକାରିତା ହେଲା। ତାପରେ ଲେଖିବେ ମୌଳିକ ଶିକ୍ଷାର ଦୋଷ ତ୍ରୁଟି ହେଲା। ଦୋଷ ତ୍ରୁଟିର ଟିକେ ଏକ୍ସପ୍ଲେନ୍ କରିବେ, ଖାଲି ଟିକେ ଟିକେ ଲେଖିଦେବେନି, ଟିକେ ଏକ୍ସପ୍ଲେନ୍ କରିବେ ଏରାକ। ମାନେ ଯେମିତି ମୌଳିକ ଶିକ୍ଷା ପାଶ୍ଚାତ୍ୟ ଚିନ୍ତାଧାରା ପ୍ରତି ପ୍ରାଚ୍ୟ ଧାରାକୁ ପଛରେ ପକାଇଥାଏ, ତ ଏଇଟା ଆପଣ କ'ଣ ଏକ୍ସପ୍ଲେନ୍ କରିବେ ଯେ କେମିତି ଏଇଟା ପଛରେ ପକାଇଥାଏ। ନହେଲେ ଆଉ ଗୋଟେ ବି ଏଇଠି ଆଡ଼୍ କରିପାରିବେ, ଇଂରାଜୀ ଶିକ୍ଷାର ସ୍ଥାନ ନଥିଲା ନା, ହଁ, ମାତୃଭାଷା ଉପରେ ଅଧିକ ଗୁରୁତ୍ୱ, ଜିନିଷ ଲେଖିବେ। ଏସବୁ ଜିନିଷ ଲେଖିପାରିବେ, ଏସବୁ ଦୋଷ ତ୍ରୁଟି। ତାପରେ ଜିନ୍ ଜାକ୍ ରୁଷୋଙ୍କର ମୁଁ ଦେଇଥିଲି କ'ଣ? ଶିକ୍ଷାର ବୈଶିଷ୍ଟ୍ୟ। ତ ତାଙ୍କର ବି ସେଇ ଟାଇପ୍ର ମୁଁ ହିଁ ଦେଇଛି। ଓକେ, ଯେଉଁଟା ଯେଉଁ ଟାଇପ୍ର ଦରକାର, ମୁଁ ସେଇ ଟାଇପ୍ର ଦେଇଛି, ଆପଣଙ୍କୁ ଖାଲି ଲେଖିବାର ଅଛି। ଓକେ, ଦେଖିନିଅନ୍ତୁ, ସ୍କ୍ରିନସଟ୍ ନେଇଯାଆନ୍ତୁ, ପଜ୍ କରି କରି ଭିଡ଼ିଓକୁ ସ୍କ୍ରିନସଟ୍ ନେଉଥିବେ। ଓକେ, ଦେନ୍ ତାପରେ ସତ୍ୟବାଦୀ ଶିକ୍ଷାର ବୈଶିଷ୍ଟ୍ୟ। ସତ୍ୟବାଦୀ ଶିକ୍ଷାର ବୈଶିଷ୍ଟ୍ୟ ଦେଖନ୍ତୁ, ଏଭଳି ଲେଖିବେ। ଓକେ, ସ୍କ୍ରିନସଟ୍ ନେଇଯାଆନ୍ତୁ, ଏଠି ଦେଖାଉଛି। ଏସବୁ ଆଲୋଚନା କରିନେବା, ଯଦି ଟାଇମ୍ ହେବ ମୁଁ ଆଲୋଚନା ସବୁ କରିନେବି, ହେଲା। ଏବେ ଖାଲି ସ୍କ୍ରିନସଟ୍ ନେଉଥାନ୍ତୁ, ଉପରଟା ନିଅନ୍ତୁ ଏଇଟା। ଭିଡ଼ିଓକୁ ପଜ୍ କରି କରି ସ୍କ୍ରିନସଟ୍। ଯେଉଁମାନଙ୍କ ପାଖେ ଆନ୍ସର୍ ଅଛି, ସେମାନଙ୍କର କିଛି ଅସୁବିଧା ନାହିଁ, କି ଯଦି ଆନ୍ସର୍ ଅନ୍ୟ କେଉଁଠୁ କଲେକ୍ସନ୍ କରିପାରୁଛନ୍ତି, ତାହେଲେ ବହୁତ ବଢ଼ିଆ କଥା। ଯେଉଁମାନଙ୍କ ପାଇଁ ନାହିଁ, ମୁଁ ସେମାନଙ୍କୁ କେବଳ ଦେଉଛି। ତାପରେ ଶିକ୍ଷା କ୍ଷେତ୍ରରେ ଗୋପବନ୍ଧୁଙ୍କର ଅବଦାନ ଆଲୋଚନା କର। ଗୋପବନ୍ଧୁଙ୍କ ଅବଦାନ, ଯେଉଁଟା ମୁଁ ଗୋପବନ୍ଧୁଙ୍କ ଶିକ୍ଷା ଦର୍ଶନ ଦେଇଛି। ଓକେ, ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ତାର ଶିକ୍ଷାର ଅର୍ଥ ଲେଖିବେ, ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ, ତାପରେ ଶିକ୍ଷାଦାନ ପଦ୍ଧତି, ଦେନ୍ ଶୃଙ୍ଖଳା। ତାପରେ ଉପରକୁ ଚାଲନ୍ତୁ, ଶିକ୍ଷକ। ଓକେ, ଏଠି କନକ୍ଲୁଜନ୍ ଗୁଡ଼ା ଲେଖା ହେଇନି, ଆପଣ କନକ୍ଲୁଜନ୍ଟା ଲେଖିବେ, କିଛି ଗୋଟେ କନକ୍ଲୁଜନ୍ ମନକୁ ଦେବେ। ତାପରେ ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱ ପାଭଲଭଙ୍କର ହେଲା। ମୁଁ ଯେମିତି କହୁଥିଲି, ଏମିତି ପଚାରିଦେବ, ପାଭଲଭଙ୍କର ଶିକ୍ଷଣ ତତ୍ତ୍ୱଟି ବର୍ଣ୍ଣନା କର, ତାହେଲେ କ'ଣ ସେଇ କୋଶ୍ଚିନ୍, ଅନୁବନ୍ଧ ଅନୁକ୍ରିୟା ତତ୍ତ୍ୱ। ତ ତାର ଇଣ୍ଟ୍ରୋଡକ୍ସନ୍ ଏଇଟା। ତାପରେ ଆଚ୍ଛା ଦେଖନ୍ତୁ, ତାପରେ କୁକୁର ଉପରେ ତାଙ୍କ ପରୀକ୍ଷା। ଓକେ, ଏଇଟା ଜନ୍ ଡୁଇଙ୍କ ଶିକ୍ଷା ଦର୍ଶନ। ଓକେ, ଏଇଟା ଦେନ୍ ଏତିକ ଦେଖିନିଅନ୍ତୁ। ତାପରେ ଦେଖନ୍ତୁ, ପାଠ୍ୟକ୍ରମ, ତାର ଶିକ୍ଷାଦାନ ପଦ୍ଧତି, ଶିକ୍ଷକ, ଶୃଙ୍ଖଳା। ଦେନ୍ ଆପଣଙ୍କର ଆସିବ ଅନୁଶାସନ, ଜନ୍ ଡୁଇଙ୍କ ଶିକ୍ଷା କ୍ଷେତ୍ରକୁ, ଶିକ୍ଷା ଜଗତକୁ ଅବଦାନ। ଓକେ, ତାପରେ ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଇଏଲ୍ ଥର୍ଣ୍ଡାଇକଙ୍କର ହେଲା ପ୍ରଯତ୍ନ ପ୍ରମାଦ ତତ୍ତ୍ୱ। ତ ଏମିତି ପକାଇ ପାରେ, ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ସରି, ଥର୍ଣ୍ଡାଇଙ୍କ ତତ୍ତ୍ୱଟି ବର୍ଣ୍ଣନା କର। ସେମ୍ ଜିନିଷ ହେଲା, ପ୍ରଯତ୍ନ ପ୍ରମାଦ ତତ୍ତ୍ୱର ପଡ଼ିବ ନା, ତ ସେ ଯାହା ବି ହେଉନା କାହିଁକି ପଡ଼ିବ ତ। ତାପରେ ଶିକ୍ଷାର ଅର୍ଥ। ତାପରେ ଦେଖିବା, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଏଇତକ ରହିଲା। ତାପରେ ଆପଣଙ୍କର ରହିଲା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ଉପଯୋଗିତା କ'ଣ? କୌଶଳ ଶିକ୍ଷଣ, ସମସ୍ୟା ସମାଧାନ, ଅଙ୍ଗ ଚାଳନା ଶିକ୍ଷଣ। ତାପରେ ଅଭିପ୍ରେରଣା ନୀତି ଉପରେ ଗୁରୁତ୍ୱ ଆରୋପ। ପିଲାମାନେ, ଅଭିପ୍ରେରଣା ମୁଁ ଦେଇନି ଏଠି ସିଲେକ୍ସନ୍, ପ୍ରାୟତଃ 2022-23, 2 ବର୍ଷ ହେଲାଣି ଅଭିପ୍ରେରଣା ସେ ପକାଉଛି। ତ ତଥାପି ଆପଣ ଟିକେ ଦେଖିଦେଇଥିବେ, ବଟ୍ ଏତେ ବି ଇମ୍ପୋର୍ଟାଣ୍ଟ ନାହିଁ, ହେଲା। ତାପରେ ପ୍ରଯତ୍ନ ପ୍ରମାଦ ପରୀକ୍ଷାମୂଳକ ଭାବେ ବର୍ଣ୍ଣନା, ନା, ଏଇଟା କିଛି ଦରକାର ନାହିଁ। ଏଇଠି ଆସନ୍ତୁ, ଏଇ ଯେଉଁ ଟିକେ ବୁଝିବା ଜିନିଷ ଅଛି, କହିଦେଉଛି ଖାଲି ଟିକେ। ବୁଝିବା ଜିନିଷ ମାନେ ଆପଣ କେମିତି ଲେଖିବେ ଏ ଲଙ୍ଗ କୋଶ୍ଚିନ୍ଟା। ମୁଁ ଦେଇଛି ଶିକ୍ଷଣ କ'ଣ, ଶିକ୍ଷଣର ବୈଶିଷ୍ଟ୍ୟ ଗୋଟେ ଆଲୋଚନା କର। ଆପଣ ଶିକ୍ଷଣର ଅର୍ଥ ଲେଖିବେ, ଶିକ୍ଷଣ ସାଧାରଣ ବୈଶିଷ୍ଟ୍ୟ ଗୋଟେ ଲେଖିବେ, ହେଲା। ଏରା କିଛି ନାହିଁ। ନା, ଏଇଟା ନୁହେଁ। ଏଇଠି ଶିକ୍ଷଣର ବୈଶିଷ୍ଟ୍ୟ ଯଦି ପଡ଼ିଲା, ଏଗୁଡ଼ା ସବୁ ଆଚରଣଗତ ପରିବର୍ତ୍ତନ, ଶିକ୍ଷଣ ଏକ ସ୍ୱୟଂଚାଳିତ ଧାରା, ଶିକ୍ଷଣ ଉଦ୍ଦେଶ୍ୟ ଭିତ୍ତିକ, ଶିକ୍ଷଣ ନୂତନ ଜ୍ଞାନ ଅନୁସରଣ ପାଇଁ ଆଗ୍ରହ ସୃଷ୍ଟି କରେ, ଏଗୁଡ଼ା ସବୁ ଲେଖିବେ। ଆଣ୍ଡ ଏଗୁଡ଼ା ସବୁ ଏକ୍ସପ୍ଲେନ୍ କରିବେ। ମୁଁ ଖାଲି ଏଟା ଦେଇଦେଇଛି ପଏଣ୍ଟଟା, ଆପଣ ଏକ୍ସପ୍ଲେନ୍ କରିବେ। ପଏଣ୍ଟଟା ଦେଇଦେଲା ମାନେ ଏକ୍ସପ୍ଲେନ୍ କରିବା କିଛି ବଡ଼ କଥା ନାହିଁ। ଦେଖନ୍ତୁ, ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଆପଣ କ'ଣ ଲେଖିବେ ଯେ ଶିକ୍ଷଣ ପାଇବା ଦ୍ୱାରା ଜଣେ ବ୍ୟକ୍ତିର ଆଚରଣଗତ ପରିବର୍ତ୍ତନ ଦେଖାଦିଏ, ତ ତା ବାବଦରେ ଲେଖିବାର ଅଛି, ହେଲା। ଏସବୁ ଆପଣ ନିଜେ ଏକ୍ସପ୍ଲେନ୍ କରିବେ ଯଦି ଆପଣଙ୍କର ବୈଶିଷ୍ଟ୍ୟ ପଡ଼ିଲା। ଆଉ ଯଦି ଆପଣଙ୍କର ପଡ଼ିବ କି ଶିକ୍ଷଣକୁ ପ୍ରଭାବିତ କରୁଥିବା କାରକ ଗୁଡ଼ିକ, ତାହେଲେ ଏଇଠି ବଂଶ ପରମ୍ପରା, ପରିବେଷ୍ଟନୀ, ପରିପକ୍ୱତା, ଅଭିପ୍ରେରଣା, ସାମାଜିକ ପୃଷ୍ଠଭୂମି, ଶାରୀରିକ ସ୍ୱାସ୍ଥ୍ୟ, ଦେନ୍ ମାନସିକ ସ୍ୱାସ୍ଥ୍ୟ, ଲିଙ୍ଗଭେଦର ପ୍ରଭାବ, ପୂର୍ବ ଅଭିଜ୍ଞତା, ଶିକ୍ଷାଦାନ ପଦ୍ଧତି, ଉପସ୍ଥାପନା ଶୈଳୀ, ଏଇସବୁ ଜିନିଷ ଟିକେ ଏକ୍ସପ୍ଲେନ୍ କରିବାର। ମୁଁ ଆନ୍ସର୍ ଦେଇଦେଇଛି, ଆପଣ ଖାଲି ପଏଣ୍ଟ, ଆପଣ ଖାଲି ଏକ୍ସପ୍ଲେନ୍ କରିବାର ଅଛି, ହେଲା। ଯଦି ଏକ୍ସପ୍ଲେନ୍ ନ କରିପାରିବେ ମୋତେ କହିବେ, ଯଦି ଟାଇମ୍ ହେବ ମୁଁ ଅପଲୋଡ଼ କରିଦେବି ଆନ୍ସର୍ ଗୁଡ଼ା, ମାନେ ଯେଉଁଟାକି ଏକ୍ସପ୍ଲେନ୍ କରିଛି। ପରିବେଶ ଶିକ୍ଷା କ'ଣ, ଏହାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଆଲୋଚନା କର। ପରିବେଶ ଶିକ୍ଷା, ଓକେ, ହେଇଯାଆନ୍ତୁ। ତାପରେ ଏ ପଏଣ୍ଟ ରହିଲା, ପରିବେଶ ଶିକ୍ଷାର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ଡିଟେଲ୍ ଆଲୋଚନା କରିବେ। ଜ୍ଞାନାତ୍ମକ ଲକ୍ଷ୍ୟ, ଭାବାତ୍ମକ ଲକ୍ଷ୍ୟ, କୌଶଳାତ୍ମକ ଲକ୍ଷ୍ୟ, ହେଲା। ତାପରେ ଜ୍ଞାନାତ୍ମକ କ'ଣ, କଗ୍ନିଟିଭ୍ ଏକ୍ସପ୍ଲେନ୍ କରିବେ। ଦେନ୍ ଆଫେକ୍ଟିଭ୍, ଭାବାତ୍ମକ ଲକ୍ଷ୍ୟଟା ଏକ୍ସପ୍ଲେନ୍ କରିବେ, ଓକେ। ତାପରେ କୌଶଳାତ୍ମକ ଲକ୍ଷ୍ୟ ଏକ୍ସପ୍ଲେନ୍ କରିବେ। ତାପରେ UNEP, United Nation Environmental Programme, ତା ଉପରେ ଲେଖିଦେବେ ଟିକେ ନାକୁ, ଦେନ୍ କମ୍ପ୍ଲିଟ୍ ହେଇଯିବ। ତାପରେ ଆଉ ରହିଲା ଆପଣଙ୍କ ଜାତୀୟ ସଂହତି ପ୍ରତିଷ୍ଠାରେ ଶିକ୍ଷକଙ୍କ ଭୂମିକା ବା ଶିକ୍ଷାର ଭୂମିକା ଯେଉଁ ରହିଲା, ସେଇଟା ଆପଣଙ୍କ ଦେଖନ୍ତୁ ଏଇତିକ। ଦେନ୍ ହଁ, ବିଦ୍ୟାଳୟ ପୋଷାକ, ବିଦ୍ୟାଳୟରେ କ'ଣ କ'ଣ ହେବା ଦରକାର? ବିଦ୍ୟାଳୟ ପୋଷାକ, ଦୈନିକ ପ୍ରାର୍ଥନା ହେବା ଦରକାର, ମୁକ୍ତ ମଞ୍ଚ ନାଟକ, ତାପରେ ପରିଭ୍ରମଣ, ତାପରେ ଆପଣଙ୍କର ଦର୍ଶନ ଶିକ୍ଷା, ଜାତୀୟ ଶିକ୍ଷାନୀତି ଯେଉଁଟାକି 10+2+3, ଓକେ। ତାପରେ ଜାତୀୟ ଦିବସ ପାଳନ, ତାପରେ ଜାତୀୟ ଗୁରୁତ୍ୱ ଥିବା ବିଷୟ ଶିକ୍ଷା, ତାପରେ ପାଠ୍ୟକ୍ରମ, ତାପରେ ଜାତୀୟ ଆଲୋଚନା, ତାପରେ ଶିକ୍ଷକଙ୍କ ଦାୟିତ୍ୱ। ଠିକ୍ ଅଛି। PDF ମୁଁ ଦେଇଦେଇଥାନ୍ତି, ବଟ୍ PDF ଦେଲେ କ'ଣ ହେଉଛି, କିଛି ପିଲା ୟୁଟ୍ୟୁବରେ ରହୁଛନ୍ତି, ମାନେ ଟେଲିଗ୍ରାମକୁ ଯାଇପାରୁନାହାନ୍ତି, ତ ସେମାନେ PDF ପାଇପାରୁନାହାନ୍ତି। ସେମାନେ କହୁଛନ୍ତି କି ୟୁଟ୍ୟୁବରେ ଅପଲୋଡ଼ କରନ୍ତୁ। ସେଥିପାଇଁ ଫାଷ୍ଟ ୟୁଟ୍ୟୁବରେ ଅପଲୋଡ଼ କରିଦେଲି। ଏକ୍ଜାମ୍ ପୂର୍ବରୁ ମୁଁ ମାନେ PDF ଟେଲିଗ୍ରାମରେ ଆପଣଙ୍କୁ ଦେଇଦେବି, ଏକ୍ଜାମ୍ ପୂର୍ବରୁ ଦେବି, ସୋ that ଆପଣ ପଢ଼ୁଥିବେ ଆଗରୁ। ଲାଷ୍ଟ ଟାଇମ୍ରେ ମୁଁ PDF ଦେବି, ଆପଣ ଖାଲି ଜଷ୍ଟ ଓଭରଭ୍ୟୁ କରିନେବେ, ଓକେ। ମାନବାଧିକାର ଶିକ୍ଷାର ଲକ୍ଷ୍ୟ, ପାଠ୍ୟକ୍ରମ ବିଷୟରେ ଲେଖ, ସ୍କ୍ରିନସଟ୍ ନିଅନ୍ତୁ ମାନବିକ ଅଧିକାର। ତାପରେ ଏତିକ ସ୍କ୍ରିନସଟ୍ ନ ନେବେ ଯଦି ଭିଡ଼ିଓକୁ ପଜ୍ କରିକି ପଢ଼ିବେ, ହେଲା। ଏତିକ ଏତିକ। ତାପରେ ଶିକ୍ଷାର ଲକ୍ଷ୍ୟ ଏସବୁ ଲେଖିବେ, ଓକେ। ତାପରେ ଆପଣଙ୍କର ରହିଲା ପାଠ୍ୟକ୍ରମ, ପାଠ୍ୟକ୍ରମ ହେଲା, ହେଲା। ଆହୁରି ଅଛି, ଏଇଟା କ'ଣ ଏଇଟା। ଦେନ୍ ସରିଲା ଏଇଟା। କନକ୍ଲୁଜନ୍ ନିଜେ ଲେଖିବେ, ହେଲା। ପ୍ରାଥମିକ ଶିକ୍ଷାର ସାର୍ବଜନୀକରଣ ଧାରଣା କ'ଣ ଏବଂ ଏହାର ଦିଗ ଗୁଡ଼ିକ ସବୁ ଦେଇଛି। ଏଇଟା ଇଣ୍ଟ୍ରୋଡକ୍ସନ୍। ଦେନ୍ ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ଏତକ ରହିଛି। ତାପରେ ସାର୍ବଜନୀନ ସୁବିଧା ସୁଯୋଗ, ସାର୍ବଜନୀନ ପଞ୍ଜୀକରଣ ତାପରେ ସାର୍ବଜନୀନ ରକ୍ଷଣ ବ୍ୟବସ୍ଥା, ଏସବୁ 2 ମାର୍କ 3 ମାର୍କରେ ପଡ଼ିପାରେ ପିଲାମାନେ ଏଇସବୁ ପଏଣ୍ଟ ଗୁଡ଼ାକ। ତାପରେ ସାର୍ବଜନୀନ ଅଂଶଗ୍ରହଣ, ଏସବୁ ପଏଣ୍ଟ ଯଦି ପଢ଼ି ଦେଉଛନ୍ତି 2 ମାର୍କ 3 ମାର୍କ ହେଇଯିବ, ଓକେ। ଦେନ୍ ଶେଷ ହେଲା। ତାପରେ ମୂଲ୍ୟବୋଧ ଗଣିତ ଶିକ୍ଷା ଉପରେ ଦେଖନ୍ତୁ, ମୁଁ କହିଥିଲି ଆପଣ ସ୍କିପ୍ କରିପାରିବେ ଯଦି ଆପଣଙ୍କୁ କଷ୍ଟ ଲାଗୁଛି, ନହେଲେ ପଢ଼ି ବି ପାରିବେ। ତଥାପି ସ୍କ୍ରିନସଟ୍ ନେଇଯାଇଥାନ୍ତୁ, ଯଦି ଯେଉଁମାନେ ପଢ଼ିପାରିବେ ନିଅନ୍ତୁ, ନହେଲେ ଯେଉଁମାନେ କଷ୍ଟ ଲାଗୁଛି ଏଇଟା ସ୍କିପ୍ କଲେ ଚଳିବ, ଅନ୍ୟରେ ପଢ଼ିଦେବେ। ସରିଲା ପିଲାମାନେ, ଏତିକି ଆପଣଙ୍କର ଥିଲା ଟୋଟାଲ୍ ଉପରେ ମୁଁ ଆପଣଙ୍କ ସହ ଆଲୋଚନା କଲି। ଆଜି କେତୋଟି କୋଶ୍ଚିନ୍ ଆପଣଙ୍କୁ ଦେଲି ମୁଁ? 13ଟା କୋଶ୍ଚିନ୍, ହେଲା। 13ଟା କୋଶ୍ଚିନ୍, ଯେଉଁଥିରେ କି ଆପଣଙ୍କର ଲଙ୍ଗ କୋଶ୍ଚିନ୍ ଏଜୁକେସନ୍, ୟା ବାହାରୁ ଗୋଟେ ବି କୋଶ୍ଚିନ୍ ଆସିବାର ଚାନ୍ସ ନାହିଁ। 13ଟା କୋଶ୍ଚିନ୍ ଭିତରୁ ଆପଣଙ୍କ ତିନିଟା ତ ସିଓର ହେଇଯିବ ନା, ଛଅଟା ପଡ଼ିଥିବ ନା, ଛଅଟା କି ପାଞ୍ଚଟା ପଡ଼ୁଛି, ତ ଆପଣଙ୍କ ତିନିଟା ଖଣ୍ଡେ ସିଓର ତ ହେଇଯିବ, କାହିଁକିନା ମଧ୍ୟମାରୁ ତ ଗୋଟେ ଆପଣ ସିଓର ପାଇବେ ମଧ୍ୟମା। ତାପରେ ଆପଣଙ୍କର ୟୁନିଟ୍ 1ରୁ ଯେଉଁ ମୌଳିକ ଶିକ୍ଷା ଉପରେ ଗୋଟେ ନିହାତି ପାଇବେ। ତାପରେ ୟୁନିଟ୍ 2 ପାଇବେ ଗୋଟେ, ୟୁନିଟ୍ 2, ତ ୟୁନିଟ୍ 2 ଆପଣ ଗୋଟେ ପାଇଗଲେ, ସରିଲା। ଆପଣଙ୍କର ଯେଉଁ ୟୁନିଟ୍ 3ର କୋଶ୍ଚିନ୍ ଛାଡ଼ିଦେଲେ, ନ ଆସୁଛି ଯଦି ଆପଣଙ୍କୁ ୟୁନିଟ୍ 3 ସ୍କିପ୍ କଲେ ବି କିଛି ଅସୁବିଧା ନାହିଁ। ଓକେ ପିଲାମାନେ, ତ ଆଜିର ଭିଡ଼ିଓକୁ ଏଣ୍ଡ କରିବା। ଦେଖା ହେବ ଆପଣମାନଙ୍କ next and fresh video. Till then, tata, love you all.